ଆସନ୍ତା ମାସ 21 ତାରିଖରେ ବିଧାନସଭା ବାଚସ୍ପତି ନିର୍ବାଚନ। କିଏ ହେବେ ନୂଆ ବାଚସ୍ପତି? ଚର୍ଚ୍ଚାରେ ପ୍ରଫୁଲ୍ଲ ସାମଲ, ଦେବୀ ମିଶ୍ର, ଅମର ଶତପଥୀ ଓ ନୃସିଂହ ସାହୁଙ୍କର ନାଁ। ବିକ୍ରମ ଆରୁଖଙ୍କର ଇସ୍ତଫା ପରେ ଖାଲି ପଡ଼ିଛି ପଦ। ଦୁଷ୍କର୍ମ ମାମଲାରେ ଗିରଫ ହୋଇପାରନ୍ତି କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ପ୍ରକ୍ରିୟା ଆରମ୍ଭ କଲା କମିଶନରେଟ୍ ପୋଲିସ। ହାଇକୋର୍ଟରେ ଆଗୁଆ ଜାମିନ ଖାରଜ ହେବା ପରେ ତତ୍ପରତା। ସ୍ୱତନ୍ତ୍ର ଟିମ୍ କୋଲକାତା ଓ ମୁମ୍ବାଇ ଯାଇ ଖୋଜିବ କହିଲା ପୋଲିସ। କଏଦୀଙ୍କ ଶରୀରରେ ଲାଗିବ ଜିପିଏସ୍। ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲା ଜେଲ୍ ବିଭାଗ। 7 ବର୍ଷରୁ କମ୍ ସଜା ହେବାକୁ ଥିବା ବିଚାରାଧୀନ ବନ୍ଦୀଙ୍କ ଦେହରେ ଟ୍ରାକର ଲଗାଇ ଘରକୁ ଛାଡ଼ିବାକୁ ବ୍ୟବସ୍ଥା। ଗତିବିଧି ଉପରେ ନଜର ରଖିବ ଜେଲ୍ ବିଭାଗ। ଟ୍ୟାମ୍ପର କଲେ ଥାନାରେ ବାଜିବ ଆଲାର୍ମ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସ୍ଥଗିତକୁ ନେଇ ହଙ୍ଗାମା। ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ, ନାରାବାଜି। ପୂର୍ବତନ ଅଧ୍ୟକ୍ଷ ବିପିନ ପ୍ରଧାନ ଓ ବିପ୍ଳବ ପାତ୍ର ଗୋଷ୍ଠୀ ମୁହାଁମୁହିଁ। ବ୍ଲକ ସାମ୍ନାରେ ବନ୍ଧାଯାଇଥିବା ବାରିକେଡକୁ ଭାଙ୍ଗିଲେ। ଶଶିକଳା ସିଣ୍ଡ୍ରୋମ ପରେ ଗୋବିନ୍ଦ ବିଦ୍ୟାଧରଙ୍କୁ ନେଇ ଚର୍ଚ୍ଚା। ବିଶିଷ୍ଟ ସ୍ତମ୍ଭକାର ନଟବର ଖୁଣ୍ଟିଆଙ୍କ ପୋଷ୍ଟରେ ଏବେକାର ଗୋବିନ୍ଦ ବିଦ୍ୟାଧର କିଏ, ତାକୁ ନେଇ ଆରମ୍ଭ ହେଲା ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, ଇତିହାସ ଓ ବର୍ତ୍ତମାନର ସଠିକ୍ ତୁଳନା। ବାଙ୍କିରେ ଘର ଭିତରୁ ନବଦମ୍ପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭେଡ଼ା ରାମଚନ୍ଦ୍ରପୁର ସ୍ଥିତ ଶୋଇବା ଘର ଭିତରୁ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ଶବ ସତ୍କାର ପାଇଁ ଉଦ୍ୟମ ବେଳେ ଶ୍ମଶାନରୁ ମୃତଦେହ ଜବତ। 7 ମାସ ତଳେ କରିଥିଲେ ବିବାହ। ଆସନ୍ତା 4ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। 3 ତାରିଖରୁ ବଦଳିବ ପାଗ, ବଢ଼ିବ ବର୍ଷାର ବିସ୍ତୃତି। ମୌସୁମୀ ଦୁର୍ବଳ ଯୋଗୁଁ 24 ଘଣ୍ଟାରେ 98% କମ୍ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଏବଂ କଳାହାଣ୍ଡିକୁ ଉଡ଼ିଲା ବିମାନ। ଆରମ୍ଭ ହେଲା ଭୁବନେଶ୍ୱର ଉତ୍କେଲା ମଧ୍ୟରେ ବିଧିବଦ୍ଧ ବିମାନ ସେବା। ପ୍ରଥମ ବିମାନ ଉଡ଼ାଣକୁ ପତାକା ଦେଖାଇ ଶୁଭାରମ୍ଭ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ସପ୍ତାହକୁ 2 ଦିନ ଉଡ଼ିବ ବିମାନ।